ଆପଣମାନଙ୍କୁ ପ୍ରଧାନ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କାରକ। ପ୍ରଥମ କଥା ହେଉଛି, ଆମେ ଆଗ ଜାଣିବା ଦରକାର ଓଡ଼ିଆ ବ୍ୟାକରଣ କେତେ ଗୁରୁତ୍ୱପୂର୍ଣ୍ଣ ଆମ ସମସ୍ତ ପରୀକ୍ଷାରେ। ପ୍ରାୟତଃ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ RI, ଅମିନ ବା OSTT ବା ଟିଚରସିପ୍ର ଯେକୌଣସି ବା ଏଣ୍ଟ୍ରାନ୍ସ ବିଭିନ୍ନ ପରୀକ୍ଷାରେ ଓଡ଼ିଆ ଗ୍ରାମାରର କେତେ ଗୁରୁତ୍ୱପୂର୍ଣ୍ଣ ଆମେ ଜାଣିଛେ। କିନ୍ତୁ କଥାଟା ହେଲା, ସବୁ ପିଲା ସଡ଼ନଲି ଗ୍ରାମାର ଧରିପାରନ୍ତିନି, କିଛି ଜଣଙ୍କୁ ଟାଇମ୍ ଲାଗେ ଓ ସେଥିପାଇଁ ବହୁ ୟୁଟ୍ୟୁବରେ ବି ତୁମେ ଶୁଣିଥିବ ବା ସ୍କୁଲ ଲେଭେଲ୍ ଗ୍ରାମାରକୁ ଆଗ ଷ୍ଟ୍ରଙ୍ଗ କର ବାସ୍, କାହିଁକିନା ଗ୍ରାମାର ବହିରେ ବହୁତ ହାର୍ଡ଼ ଭାବରେ ଦେଇଥାଏ, ଜଣଙ୍କୁ ଟାଇମ୍ ଲାଗେ ଟିକେ ବୁଝିବା ପାଇଁ। ଆଜି ଆମେ କ୍ଲାସ୍ରେ ବହୁତ କମ୍ ସମୟରେ କାରକକୁ ଅତି ସହଜ ଭାବରେ ବୁଝିବା, ତ ଆଉ ବେଶୀ ବିଳମ୍ବ କରିବାନି। ଆସ ଆଜି ଆମେ ଆରମ୍ଭ କରିବା କାରକ କାହାକୁ କହନ୍ତି। ତ ପ୍ରଥମ ଡେଫିନେସନ୍ କହୁଛି କାରକ କାହାକୁ କୁହନ୍ତି ନା, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ଶବ୍ଦ ରହିଥାଏ ବା ସମ୍ବନ୍ଧ ରହିଥାଏ ତାହାକୁ ଆମେ କାରକ କହିଥାଏ। ଆଉ ଥରେ କହୁଛି, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ, ଡେଫିନେସନ୍ ଦେଇଛି, ଫାଷ୍ଟ ଦେଖିଦିଅ, ତାପରେ ମୁଁ ଭଲକି ବୁଝେଇବି। ନା, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ ଆମେ କାରକ କହିଥାଏ। ଏତିକି ଜାଣିଲ। ଆମେ ଜାଣିଛେ କାରକର ମଧ୍ୟ ବିଭିନ୍ନ ପ୍ରକାର ବିଭାଗକରଣ ହେଇଛି, ଯେମିତି କର୍ତ୍ତା, କର୍ମ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ତ ପ୍ରଥମ ହେଉଛି ଏଇଟା ତୁମେ ଦେଖ, ପ୍ରଥମେ ଏଠି ଦେଇଛି କ'ଣ ନା, ରାଜା ପ୍ରଜାମାନଙ୍କୁ କ'ଣ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ଭଲକି ଦେଖ, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଦାନ କଲେ। ଏଇ ବାକ୍ୟରେ କ୍ରିୟାପଦ ହେଉଛି ଦାନ କଲେ। ଭଲସେ ଦେଖ, ଏହି କ୍ରିୟାପଦ ସହିତ ଅନ୍ୟ ପଦଗୁଡ଼ିକର ସମ୍ବନ୍ଧିତ ଏହି ସମ୍ବନ୍ଧ ନିମ୍ନ ମତେ ବିଚାର କରାଯାଇପାରିବ। ପ୍ରଶ୍ନ ହେଲା, କିଏ ଦାନ କଲେ ନା ରାଜା। ଏଠି ରାଜା ହେଉଛନ୍ତି କର୍ତ୍ତା। ଗୋଟେ ସିକ୍ୱେନ୍ସରେ ଦେଇଛି, ଭଲସେ ଦେଖ। ପୁଣି କ'ଣ ନା କିଏ ଯଦି ପ୍ରଶ୍ନ ପଚାରେ ସେଠି କର୍ତ୍ତା ହୁଏ, କ'ଣ ଲଗେଇ ପ୍ରଶ୍ନ ଆସିଲେ କର୍ମ ହୁଏ। ନା କ'ଣ ଦାନ କଲେ ନା ଗାଈ ଗୁଡ଼ିକୁ। ନା କାହା ଦ୍ୱାରା ଦାନ କଲେ ନା ସ୍ୱହସ୍ତରେ, ସେଠି ହେଉଛି କରଣ। ଆମେ ଦେଖିବା ଏହାର କେଉଁ ଭଳି କେଉଁ ପ୍ରୋସେସରେ କର୍ତ୍ତା କର୍ମକରଣ ହୁଏ। କାହାକୁ ଦାନ କଲେ ନା ଭିକ୍ଷୁକମାନଙ୍କୁ, ଏଠି ଭିକ୍ଷୁକମାନେ ହେଲେ ସମ୍ପ୍ରଦାନ। କେଉଁଠାରୁ ଦାନ କଲେ ନା ରାଜକୋଷରୁ ଦାନ କଲେ, ଏଠି ରାଜକୋଷରୁ ଦାନ କଲେ ଏହିତାରୁ ବା କେଉଁଠାରୁ ଲାଗିଲେ ଏଠି ଅପଦାନ ହେଇଛି। ବେଳେ କେତେବେଳେ ଦାନ କଲେ ନା ପ୍ରଭାତରେ, ଏଠି ଅଧିକରଣ। ଏଠି କ'ଣ ଆମେ ଦେଖୁଛେ ପରିବର୍ତ୍ତନ ନା, ଏଥିରୁ ଜଣାଗଲା ଯେ କ୍ରିୟାପଦ ଦାନ କଲେ ସହିତ, କ୍ରିୟାପଦ ଦାନ କଲେ ସହିତ, କ୍ରିୟାପଦ ଦାନ କଲେ ସହିତ ବାକ୍ୟର ଅନ୍ୟ ପଦ ଗୁଡ଼ିକର ଭିନ୍ନ ଭିନ୍ନ ସମ୍ବନ୍ଧ ରହିଅଛି। ଏହି ସମ୍ବନ୍ଧ କାରକ ବା ଏହାକୁ ସମ୍ବନ୍ଧକୁ କାରକ ହିଁ କହନ୍ତି। ନା ଆମେ ଅନ୍ୟ ଅର୍ଥରେ ଜାଣିଲେ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କାରକ କହିଥାଏ। ଏହି ସମ୍ବନ୍ଧ 6 ପ୍ରକାର। ତାହେଲେ ଆମେ ଜାଣିଛେ କାରକ 6 ଭାଗରେ ଏଠି ଦେଇଦେଇଛି ଅଲରେଡ଼ି। ଦେଖ ନା, ଏହାକୁ ଆଧାର କରି 6 ଗୋଟି କାରକ ପରିକଳ୍ପନା କରାଯାଇଛି। ସେଗୁଡ଼ିକ ହେଉଛି କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଉପାଦାନ, ଅଧିକରଣ। କର୍ତ୍ତା କାରକ ଦେଇଛି କ'ଣ ନା ଆମେ କେମିତି ଜାଣିବା, ଗୋଟେ କର୍ତ୍ତା କାରକର ଉଦାହରଣ ଦିଆଯାଇଛି ଏଠି। କୋଶ୍ଚିନ୍ ଆସିଛି, ଉଦାହରଣ ଦେଇଛି ଦେଖ ନା, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ଖରାଦିନେ ପଣସ ପାଚେଇ ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ଏଠି ଯେଉଁ ବୋଲ୍ଡ ଅକ୍ଷର ଦେଇଛି ଇଏ ହେଉଛି କର୍ତ୍ତା। ଆମେ ଦେଖିବା ପର ପେଜରେ କ'ଣ ଲକ୍ଷ୍ୟ କର ଯେ ପ୍ରଥମ ବାକ୍ୟରେ କିଏ ଭାଷଣ ଦେବା ନା ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ସେକେଣ୍ଡ କ'ଣ ଦେଇଛି? ଖରାଦିନେ ପଣସ ପାଚେ, ବୁଝୁଛ ନା? ତାପରେ ଦେଲା ହଁ ନା ଦ୍ୱିତୀୟ ବାକ୍ୟ ଦେଇଛି କ'ଣ ପାଚିଲା ବା କ୍ରିୟା ପଣସ ସମ୍ବନ୍ଧରେ କୁହାଯାଇଛି, ଯଜ୍ଞ କରାଯାଉଛି, କ୍ରିୟାରେ ରାଜା ନିଜ କ'ଣ ନିଜେ ନକରି ପୁରୋହିତଙ୍କ ଦ୍ୱାରା କରିଛନ୍ତି। ଏହି ବାକ୍ୟ ତିନୋଟିରେ ବିବେକାନନ୍ଦ, ପଣସ, ରାଜା କର୍ତ୍ତା କାରକ ଅଟନ୍ତି। ତେଣୁ କ୍ରିୟାପଦ ବା କ୍ରିୟା ଯେ ସମ୍ପାଦନ କରେ ବା କରାଏ ଅଥବା ଯାହା ଦ୍ୱାରା ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାହା ହେଉଛି କର୍ତ୍ତା କାରକ। ନା ଯାହା ସମ୍ବନ୍ଧରେ ଏଠି କ'ଣ ନା ଏଠି ବିବେକାନନ୍ଦ, ପଣସ, ରାଜା। ଏଠି ଆମେ ଜାଣିଲେ କ'ଣ ନା କର୍ତ୍ତାକାରକ କେଉଁଠି ହେଇଥାଏ ନା ସାଧାରଣତଃ ଆମେ ଏତିକି କହିବା ନା କିଏ ବା କ'ଣ ଲଗେଇ ଯେତେବେଳେ ପ୍ରଶ୍ନ ଆସେ କିଏ ଦାନ କଲେ ହେଲା କ'ଣ ଦାନ କଲେ, ସେଠି ଆମର କର୍ତ୍ତାକାରକ ହୁଏ। କିଏ କ'ଣ ଲଗେଇଲେ କ'ଣ ହୁଏ? କର୍ତ୍ତାକାରକ ହୁଏ। ଆଉ ଥରେ ଦେଖ ନା ଆମେ ଜାଣିଲେ, ତେଣୁ ଯେଉଁ କଳା ଅକ୍ଷର ଲେଖା ହେଇଛି ଦେଖ, ତେଣୁ କ୍ରିୟା ଯେ ସମ୍ପାଦନ କରେ ତାହାକୁ ବା କରେ ବା ଯାହା ଦ୍ୱାରା ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାହା ହେଲା କର୍ତ୍ତା କାରକ। ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ, ଏଇଠି ଦେଖ ଲାଷ୍ଟ ଲାଇନ୍ ଲେଖିଛି, କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କ'ଣ ଆସେ ନା କର୍ତ୍ତା କାରକ ମିଳିଥାଏ। ପୁଣି ଆଉ ଥରେ ଦେଇଛି, ପୁଣି ଦେଖ କେମିତି କିଏ କ'ଣ ଲଗେଇ ପ୍ରଶ୍ନ ହେଉଛି। ଉତ୍ତର ଦେଖ, ପ୍ରଶ୍ନ ପଚାରିଲା କିଏ ଓଜସ୍ୱିନୀ ଭାଷଣ ଦେଇଥିଲେ ନା ବିବେକାନନ୍ଦ ଦେଇଥିଲେ। କ'ଣ ପାଚିଥିଲା ନା ପଣସ। କିଏ ଯଜ୍ଞ କରାଉଛନ୍ତି ନା ରାଜା। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରେ ବା ତାହାକୁ କ'ଣ ପ୍ରଯୋଜକ କର୍ତ୍ତା। ଆଉ ଥରେ ଶୁଣ, ଯେଉଁ କର୍ତ୍ତା ନିଜେ ନ କରି ଅନ୍ୟ ଦ୍ୱାରା କରାଏ ତାକୁ ପ୍ରଯୋଜକ, ଯାହା ଦ୍ୱାରା କରାଏ ତାହାକୁ ପ୍ରଯୋଜ୍ୟ କର୍ତ୍ତା। ଏଠି କ'ଣ ଦେଖିବା ପ୍ରଯୋଜ୍ୟ ପ୍ରଯୋଜକ କ'ଣ? ଏଠାରେ ରାଜା ହେଲା ପ୍ରଯୋଜକ କର୍ତ୍ତା, ପୁରୋହିତମାନଙ୍କ ଦ୍ୱାରା ହେଲେ ପ୍ରଯୋଜ୍ୟ କର୍ତ୍ତା। ତାପରେ ଦେଲା ପୁନଶ୍ଚ ନିମ୍ନଲିଖିତ ବାକ୍ୟ ଗୁଡ଼ିକ ଦେଖ। ଶାନ୍ତି ଶୃଙ୍ଖଳା ରକ୍ଷା କର, ମନ ଦେଇ ପାଠ ପଢ଼, ନିଷ୍ଠା ରଖି କାର୍ଯ୍ୟ କର, ବାଟ ଦେଖି ଚାଲ। କ'ଣ ନା ଏଠି ଉଲ୍ଲିଖିତ ଚାରିଗୋଟି ଯେଉଁ ବାକ୍ୟ ବା ରହିଛି କର୍ତ୍ତା କ'ଣ ଉଭୟ ରହିଛି ବା ଲୁକାୟିତ ଅବସ୍ଥାରେ। ତା ଅର୍ଥ ଏଠି କ'ଣ କର୍ତ୍ତା ଏଠି କ'ଣ ନା ତୁମେ ଶାନ୍ତି ଶୃଙ୍ଖଳା ରକ୍ଷା କର, ତୁମେ ମନ ଦେଇ ପାଠ ପଢ଼, ତୁମେ ନିଷ୍ଠା ରଖି କାର୍ଯ୍ୟ କର, ବାଟ ଦେଖି ଚାଲ ତୁମେ। ଲେଖିଛି ଏଠାରେ କର୍ତ୍ତାଟି କ'ଣ ରହିଛି ନା ଓଡ଼ିଆ ଭାଷାରେ ସାଧାରଣତଃ ଆଦେଶାତ୍ମକ ବାକ୍ୟରେ କର୍ତ୍ତାର ଅନୁପସ୍ଥିତି ଦେଖାଯାଏ। ଯେଉଁଠି ଆଦେଶ ଦିଆଯାଏ ହେଲା, ସପୋଜ ତୁମ ଆଗରେ ଜଣେ ଠିଆ ହେଇଛି, ତୁମେ କହିବ ଏ ମାନେ ଏ ନଟା କି ଏଠାକୁ ଆସିଲୁ, ତ ତୁମେ ଏଠିକି ଆସ। ଯଦି ସାନ ଭାଇ ହେଇଥିବ ତୁମେ କେଉଁ ହିସାବରେ ତାକୁ ତୁମେ ଡାକ କି ତୁ ଡାକ ବା ବିଭିନ୍ନ ସମ୍ବୋଧନ। ଏଠି କୁହାଗଲା କର୍ତ୍ତା ଭାବରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଖଣ୍ଡବାକ୍ୟ ବା ବାକ୍ୟାଂଶ ମଧ୍ୟ ବ୍ୟବହୃତ ହୋଇପାରନ୍ତି। କ'ଣ ଦେଲା ନା ଯଥା ବିଶେଷ୍ୟ କ'ଣ ଦେଇଛି ଆମେ ନାମବାଚକ ବିଶେଷ କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। ବିଶେଷଣ କ'ଣ ଦେଲା ନା ଗୁଣବନ୍ତ ସମସ୍ତଙ୍କର ଆଦରର ପାତ୍ର ହୋଇଥାଏ। ସର୍ବନାମରେ କ'ଣ ଦେଲା ନା ସେ ଅତ୍ୟନ୍ତ ସ୍ୱାଭିମାନୀ ଥିଲେ। ଖଣ୍ଡବାକ୍ୟ କ'ଣ? କାଲି ଖେଳ ହେବ କି ନାହିଁ ବର୍ଷା ଉପରେ ନିର୍ଭର କରେ। ବାକ୍ୟାଂଶ କାହାକୁ କୁହନ୍ତି ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ କେତୋଟି ଅଂଶ ବା ପଦସଂହତିକୁ। ତା ଅର୍ଥ ଏଠି ଗୋଟେ ଉଦାହରଣ ଦେଇଛି, ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ। ଏଠି କ'ଣ ଦାନ୍ତୁରୀ ହସିବା କାନ୍ଦିବା ସମାନ ଅଟେ କ'ଣ? ତା ଅର୍ଥ ଆମେ କ'ଣ ଆମେ ଏତିକି ଜାଣିଲେ କ'ଣ ନା ବାକ୍ୟାଂଶ କ'ଣ ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ କେତୋଟି ଅଂଶ ବା ପଦ ସଂହତିକୁ ବାକ୍ୟାଂଶ କୁହନ୍ତି। ତା ଅର୍ଥ ଦାନ୍ତୁରୀ ଯେତେବେଳେ ଦାନ୍ତ ଦେଖିବ ଆମକୁ ଲାଗିବ ଏ ହସୁଛି ନା କାନ୍ଦୁଛି, ଆମେ ମନରେ ପ୍ରଶ୍ନ ଆସେ। ତା ଅର୍ଥ ସେଇଆ ନା କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୁଏ। ଏତିକି ବୁଝିପାରିଲ। ତାପରେ ଆମେ ଦେଖିବା ଦ୍ୱିତୀୟ ବିଭକ୍ତି, ସରି କର୍ମକାରକ। ଉତ୍ତର ଦେଇଛି ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ, ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ, ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଥିଲେ। ପ୍ରଦତ୍ତ ତିନି ଗୋଟି ବାକ୍ୟରେ କର୍ମଗୁଡ଼ିକୁ ଯଥାକ୍ରମେ ଆମେ କ'ଣ ରେଡ଼ିଓ, ଚନ୍ଦ୍ରକୁ, ଭାରତକୁ, ଏଠି ସବୁ କର୍ମ କ'ଣ ଦେଇଛି। ଆମେ କର୍ମକାରକ ପଢ଼ୁଛେ, କ'ଣ କର୍ମ ତାଙ୍କର ବା କାର୍ଯ୍ୟଟା କ'ଣ ଦେଖ ନା କ୍ରିୟାପଦ ସହିତ ଏହି ପଦମାନଙ୍କର ସମ୍ବନ୍ଧକୁ ଲକ୍ଷ୍ୟ କର। ହେଲା ଏଠି କ୍ରିୟା ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ, କ୍ରିୟା ଏଠି କିଏ ହେବ? କିଏ କିଏ ଏଠି କ'ଣ ଦେଇଛି ନା କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ। କେଉଁଠିକୁ ଯାଇଥିଲେ? କିଏ ଯାଇଥିଲେ? ନୀଲ ଆର୍ମଷ୍ଟ୍ରଙ୍ଗ କେଉଁଠି ଯାଇଥିଲେ? ଚନ୍ଦ୍ରକୁ ଯାଇଥିଲେ। କାହାକୁ ଖଣ୍ଡ ଖଣ୍ଡ କରିଥିଲେ ନା ଭାରତକୁ। ହେଲା କ'ଣ ଦିଆଯାଇଛି? ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଥିଲେ। କର୍ତ୍ତାରେ କ୍ରିୟା ଏଠି କର୍ମକାରକ କିଏ ନା ରେଡ଼ିଓ, ଚନ୍ଦ୍ରକୁ, ଭାରତକୁ। କର୍ତ୍ତାରେ କ୍ରିୟା ସାଧନରେ ଯାହା ଅଭିଳଷିତ ତାହା ହେଲା କର୍ମକାରକ। ସାଧାରଣତଃ କ୍ରିୟା ପୂର୍ବରୁ କ'ଣ ବା କାହାକୁ ଯଦି ପ୍ରଶ୍ନ ଆସେ, ଏଠି ଦେଇଛି କ'ଣ କ'ଣ ଉଦ୍ଭାବନ କଲେ, କେଉଁଠିକୁ, ହେଲା କ'ଣ ବା କାହାକୁ ବା କେଉଁଠିକୁ ଲଗାଇ ପ୍ରଶ୍ନ ଆସିଲେ ଉତ୍ତରରେ କ'ଣ କର୍ମକାରକ ମିଳିଥାଏ। ନିମ୍ନସ୍ଥ ବାକ୍ୟଟି ଲକ୍ଷ୍ୟ କର। ଶିକ୍ଷକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ, ଏଇ ବାକ୍ୟରେ କ'ଣ ନା ଛାତ୍ରକୁ ଓ ପ୍ରଶ୍ନ ଦୁଇ ଗୋଟିକୁ କର୍ମ ଅଟନ୍ତି। ଯେଉଁମାନେ ଭିଡ଼ିଓ ଲମ୍ବା ହେଉଛି ସେମାନେ ଭିଡ଼ିଓ 1x ରେ ସ୍ପିଡ଼ କରିଦିଅ, ସଡ଼ନଲି ଶୁଣିଦିଅ, ମନେ ରହିଯିବ। ଏପରି କ୍ଷେତ୍ରରେ ଗୋଟିଏ କର୍ମକୁ ମୁଖ୍ୟ କର୍ମ, ଅନ୍ୟଟିକୁ ଗଣକର୍ମ କୁହାଯାଏ। ଏଠାରେ ଛାତ୍ରକୁ ଗଣକର୍ମ, ପ୍ରଶ୍ନ ଗୋଟେ ମୁଖ୍ୟ କର୍ମ। ଛାତ୍ରକୁ ପ୍ରଶ୍ନ କଲେ ଏଠି ପ୍ରଶ୍ନ ହେଲା ମୁଖ୍ୟ, ଛାତ୍ରକୁ ହେଲେ ଗୌଣ। କ୍ରିୟା ଦ୍ୱିକର୍ମକ ହୋଇଥିଲେ ଯେଉଁ କର୍ମଟି ଅନ୍ୟ କାରକର ସ୍ଥାନରେ ପ୍ରଯୁକ୍ତ ହୋଇଥାଏ ତାହା ଗୌଣ ବା ଅପ୍ରାଧାନ୍ୟ ଏବଂ ଅପରଟି ମୁଖ୍ୟ ବା ପ୍ରଧାନ ହୋଇଥାଏ। ଆଉ କ'ଣ ଅର୍ଥରେ ଆମେ ଦେଖିବା ନା ବିଶେଷ୍ୟ ସର୍ବନାମ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ଯେକୌଣସି ପଦ ବା ପଦ ସମଷ୍ଟି କର୍ମପଦ ରୂପେ ବ୍ୟବହୃତ ହୋଇପାରେ। ଦେଇଛି ସେ କାହିଁକି ପଦତ୍ୟାଗ କଲେ ମୁଁ ଜାଣେ। ଏଠି ଜାଣେ ଅର୍ଥ ଏଠି କ'ଣ? ଏଠାରେ ଜାଣେ କ୍ରିୟାରେ କର୍ମ ହେଉଛି ସେ କାହିଁକି ପଦତ୍ୟାଗ କଲେ? ଅର୍ଥାତ୍ ଗୋଟିଏ ବାକ୍ୟ ଏଠାରେ କର୍ମ ରୂପେ ବ୍ୟବହୃତ ହୋଇଛି। ଆମେ ଜାଣିଲେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଓକେ, ତାପରେ ପଢ଼ିବା କରଣ। ଏଠି ଦେଲା କରଣ କ'ଣ ଦେଖିବା। ବହୁତ ଛୋଟ, ସଡନଲି ଆମେ ଦେଖିଦେବା କରଣ। ନା କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି, ଲୋକଟି ଜାଲରେ ମାଛ ଧରୁଅଛି, ସେ କଲମରେ ଖେଳୁଅଛି। ଉପରୋକ୍ତ ବାକ୍ୟ ତିନୋଟିରେ କ୍ରିୟାପଦ ସହିତ ଅନ୍ୟ ପଦର ସମ୍ବନ୍ଧକୁ ନିମ୍ନରେ ଦେଇଛି। ନା କାହା ଦ୍ୱାରା, ନା ଦ୍ୱାରା ଲଗେଇ ଯେତେବେଳେ ପ୍ରଶ୍ନ ଆସେ, ନା କାହା ଦ୍ୱାରା ଗଛ କାଟୁଅଛି, ନା କୁରାଢ଼ୀରେ। କାହା ଦ୍ୱାରା ମାଛ ଧରୁଅଛି, ନା ଜାଲରେ। କାହା ଦ୍ୱାରା ଲେଖୁଅଛି, ନା କଲମରେ। ଆମେ ଦେଖିଛେ ସେ କଲମରେ ଖେଳୁଅଛି, ଲୋକଟି ଜାଲରେ ମାଛ ଧରୁଅଛି। ଏହାର ଡେଫିନେସନ୍ କ'ଣ ନା ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ ତାହା ହେଲା କରଣକାରକ। ସାଧାରଣତଃ କ୍ରିୟାପଦ ପୂର୍ବରୁ କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଉତ୍ତରରେ କ'ଣ କରଣକାରକ ବା କାରକ ମିଳିଥାଏ, କରଣକାରକ ମିଳିଥାଏ। କ'ଣ ନା କାହା ଦ୍ୱାରା, ଯେଉଁଠି କାହା ଦ୍ୱାରା ପ୍ରଶ୍ନ ଆସେ ସେଠି ଆମେ କ'ଣ କରିବା? ଯଦି ଦେଇଛି କାଠୁରିଆ କୁରାଢ଼ୀରେ ଗଛ କାଟୁଛି, ନା କାହା ଦ୍ୱାରା କାଟୁଛି, ନା କୁରାଢ଼ୀରେ। ତାହେଲେ ଏଠି ଦେଇଛି ନା ଯାହା ସାହାଯ୍ୟରେ କ'ଣ ନା କ୍ରିୟା ସାଧିତ ହୁଏ, ସେ କ'ଣ ସାଧନ ହୁଏ, ପ୍ରକୃଷ୍ଟ କାର୍ଯ୍ୟକାରୀ, ତାହା ହେଲା କରଣ କରେ। ସାଧାରଣତଃ କ୍ରିୟାପଦ ପୂର୍ବରୁ କାହା ଦ୍ୱାରା ଲାଗି ପ୍ରଶ୍ନ ଆସିଲେ କ'ଣ ହୁଏ? କରଣ। ସମ୍ପ୍ରଦାନ କ'ଣ? ସମ୍ପ୍ରଦାନ, ଦାନ ଅର୍ଥ ମାନେ ଦାନ କରିବା। ସାଧାରଣତଃ ଦାନ ଅର୍ଥରେ ଯେଉଁଠି ହେଇଥିବ ସେଟା ଆମେ କ'ଣ ଦେଖିବା ନା ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ, ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ରାଜା ପୁରୋହିତମାନଙ୍କୁ ସୁନାମୋହନ ଦେଲେ। ଉଲ୍ଲିଖିତ ବାକ୍ୟ ଗୁଡ଼ିକୁ ଦରିଦ୍ରମାନଙ୍କୁ, ଭିକାରୀକୁ, ପୁରୋହିତମାନଙ୍କୁ ଯଥାକ୍ରମେ ଅନ୍ନ, ଭିକ୍ଷା, ସୁନାମୋହର ସମ୍ୟକ ରୂପେ ଦାନ କରାଗଲା। ଦତ୍ତ ବସ୍ତୁରେ ସେମାନେ ସମ୍ପୂର୍ଣ୍ଣ ଅଧିକାର। ତା ଅର୍ଥ ଦାନ ହେଲା ମାନେ ରାଜା ଆଉ କ'ଣ ତାଙ୍କୁ ମାଗିବେ କି? ଗୃହିଣୀ ଭିକାରୀକୁ ଭିକ ଦେଲା, ତାଙ୍କୁ କ'ଣ ଆଉ ରିଟର୍ଣ୍ଣ ଦିଅ ମୋ ଭିକ ଦିଅ? ତା ଅର୍ଥ ଏଇଟା ଆମେ ଗ୍ରହଣଯୋଗ୍ୟ ନୁହଁ ବା ଆମେ ମାଗିବା ନାହିଁ କେବେ। ଯିଏ ହକଦାର ସେଠି ସମ୍ପ୍ରଦାନ ହୁଏ। ତା ଅର୍ଥ ଆମେ ପୁଣି ନୂଆ ଧାରା ଦେଖିବା କେମିତି ସମ୍ପ୍ରଦାନ କେଉଁଠି ହେଇନଥାଏ। ନା ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାହାକୁ ସମ୍ପ୍ରଦାନ କରାଯାଏ। ତା ଅର୍ଥ ଆମେ ସମ୍ୟକ ରୂପେ ଆମେ ତ ସବୁକିଛି ଦେଇନେ ନା, ଆମେ କିଛି ଦେଲେ ସେଠି କ'ଣ ନା ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ସେଠି କ'ଣ ହୁଏ? ସମ୍ପ୍ରଦାନ କାରକ। ଏଠି ଆଉ ଗୋଟେ ନୂଆ ନିୟମ ଦେଖିବା ନା ଧୋବାକୁ ଲୁଗା ଦିଅ, ଦରଜିକୁ କନା ଦିଅ, କନ୍ଥାବାଲାକୁ ଲୁଗା ଦିଅ। ତା ଅର୍ଥ ଆମେ ଧୋବାକୁ ଯେତେବେଳେ ଲୁଗା ଦିଏ ଆମେ କ'ଣ କରେ? ପୁଣି ମାଗେ ଯେ ମୁଁ ତୋତେ ସଫା କରିବାକୁ ଦେଇଥିଲେ ତୁ ଦେ, ବା ଦରଜିକୁ କନା ଦେବା କଥା ବା କନ୍ଥାବାଲାକୁ ଲୁଗା ଦିଅ। ତା ଅର୍ଥ ଆମେ ତାଙ୍କୁ ମାଗିବା। ଏଇ ତିନୋଟି ବାକ୍ୟରେ ଧୋବା, ଦରଜି, କନ୍ଥାବାଲାକୁ ଦିଆଯାଉଥିବା ବସ୍ତୁରେ ସେମାନେ ପୂର୍ଣ୍ଣ ଅଧିକାରୀ ନୁହନ୍ତି। ତା ଅର୍ଥ ତା ଅଧିକାରୀ ଆମେ ଏଠି କହିଲା ନା ଯେଉଁଠି ଗ୍ରହୀତା ଯିଏ ଗ୍ରହଣ କରେ, ସପୋଜ ମୁଁ ଜଣଙ୍କୁ ତୁମକୁ ଦେଲି, ତମେ ମୋତେ ପୁଣି ରିଟର୍ଣ୍ଣ କରିବ, ମାନେ ଏଇ କ୍ଷେତ୍ରରେ ନା ଯେଉଁଠି ଗ୍ରହୀତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି ସେଠାରେ ଗ୍ରହୀତାଠାରେ ସମ୍ପ୍ରଦାନ କାରକ ନ ହୋଇ ସେଠାରେ କର୍ମକାରକ ହୋଇଥାଏ। ତାହେଲେ ମନେ ରଖ, ଯେଉଁଠି ଗ୍ରହୀତାଠାରେ, ତା ଅର୍ଥ ଯେଉଁଠି ଆମ ରିଟର୍ଣ୍ଣ ପାଇବାର ଥାଏ, ତା ଅର୍ଥ ଆମେ ଗୋଟେ ଜିନିଷ ଦେଇଛେ କ'ଣ ତାକୁ ସଜାଡ଼ିକି ସେ ଆମକୁ ରିଟର୍ଣ୍ଣ କରିବ, ହେଲା। ସେଠାରେ କ'ଣ ଗ୍ରହୀତାଠାରେ ସମ୍ପ୍ରଦାନ କାରକ ନ ହୋଇ ସେଟା କର୍ମକାରକରେ। କର୍ମକାରକରେ କ'ଣ ହୁଏ ନା କ'ଣ ହୁଏ ମନେ ରଖ ଦ୍ୱିତୀୟା ଆମେ ଜାଣିଛେ। ତେଣୁ ଧୋବାକୁ, ଦରଜିକୁ, କନ୍ଥାବାଲାକୁ ସମ୍ପ୍ରଦାନ କାରକ ନ ହୋଇ ସେଠି କର୍ମକାରକ। ଅର୍ଥ ଆମେ ଜାଣିଲେ ସମ୍ପ୍ରଦାନ ଚତୁର୍ଥୀ ବା ଦାନାର୍ଥେ ଚତୁର୍ଥୀ। ଅପାଦାନ, ଅପାଦାନ ମାନେ ଜାଣିଛ ନା ଗଛରୁ ପତ୍ର ପଡ଼ିଲା, ଆକାଶରୁ ଧୂମକେତୁ ଛିଣ୍ଡିଲା, ପର୍ବତରୁ ପଥର ଖସିଲା। କ'ଣ ଦେଇଛି ନା ପ୍ରଦତ୍ତ ବାକ୍ୟ ଗୁଡ଼ିକୁ ଗଛରୁ ପତ୍ର, ଆକାଶରୁ ଧୂମକେତୁ, ପର୍ବତରୁ ପଥର ବିଚ୍ଛିନ୍ନ ହେଲା। ତା ଅର୍ଥ ପଡ଼ିଲା, ଛିଣ୍ଡିଲା, ଖସିଲା କ୍ରିୟା ଦ୍ୱାରା ବିଚ୍ଛିନ୍ନ ହେବା ସ୍ପଷ୍ଟ ହେଉଛି। ତା ଅର୍ଥ ଯେଉଁଠି ଛିଣ୍ଡିଲା ମାନେ ଅର୍ଥ ଛିନ୍ନ ବିଚ୍ଛିନ୍ନ ହେଲା। ଅର୍ଥ କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟଠାରୁ ବିଚ୍ଛିନ୍ନ ହେବା, ପୃଥକ ହେବା, ଅଲଗା ହେବା ଯେଉଁଠି ଜଣାଯାଏ ସେଇଠାରେ ବା ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାକୁ ଅପାଦାନ କୁହନ୍ତି। ତେଣୁ ଗଛରୁ, ଆକାଶରୁ, ପର୍ବତରୁ ପଥର ଗୁଡ଼ିକ ଅପାଦାନ କାରକ ହେବ। କ୍ରିୟାପଦ ପୂର୍ବରୁ ସାଧାରଣତଃ କାହାଠାରୁ କେଉଁଠୁ ଯେତିକି ଲାଗିଥାଏ ଲଗାଇ ପ୍ରଶ୍ନ ହେଲେ ସେଠି ମଧ୍ୟ ଅପାଦାନ କାରକ ହୁଏ। ଏଠି କ'ଣ ଦେଇଛି ନା ଦେଲା କେଉଁଥିରୁ ବା କେଉଁଠି ପତ୍ର ପଡ଼ିଲା ନା ଗଛରୁ, କେଉଁଠୁ ବା କେଉଁଥିରୁ ଧୂମକେତୁ ଛିଣ୍ଡିଲା ନା ଆକାଶରୁ, କେଉଁଠୁ ବା କେଉଁଥିରୁ ପଥର ଖସିଲା ନା ପର୍ବତରୁ। ଏଠି କ'ଣ ଦେଲା କେବଳ ବିଚ୍ଛିନ୍ନ ନୁହେଁ, ଆଉ କେଉଁ କେଉଁ ଅର୍ଥରେ କ'ଣ ହେବ ମନେ ରଖ, ଆଉ କେଉଁଠି କେଉଁଠି ଅପାଦାନ କାରକ ହେବ ଇଏ ଆମେ ଜାଣିଲେ ତିନୋଟି, ଆଉ କେଉଁଠି କେଉଁଠି ହେବ। ଏଠି ଛାଡ଼ିଦେଲେ ଆମେ ଏଠି ଦେଖ ନା କେବଳ ବିଚ୍ଛିନ୍ନ ନୁହେଁ, କେବଳ ବିଚ୍ଛିନ୍ନ ନୁହେଁ, ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧାନ ଆଉ ପରାଜୟ ଇତ୍ୟାଦି ଅର୍ଥରେ ମଧ୍ୟ କ'ଣ ଅପାଦାନ କାରକ ହେଇଥାଏ। ଏଠି ଦେଲା କୋଶ୍ଚିନ୍ ନା କ୍ଷୀରରୁ ଘିଅ ବାହାରିଲା ମାନେ ଉତ୍ପତ୍ତି ହେଲା। ଶ୍ରମିକମାନେ ଆନ୍ଦୋଳନରୁ ବିରତି ଦେଲେ, ବିରତି।
ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ତା ଅର୍ଥ ଆରମ୍ଭ ହେଲା। ଶ୍ରୀକୃଷ୍ଣ ପାଣ୍ଡବଙ୍କୁ ଅନେକ ବିପଦରୁ ରକ୍ଷା କଲେ, ଏଠି ରକ୍ଷା ଅର୍ଥରେ ମଧ୍ୟ। 1947 ମସିହାରେ ଭାରତ ପରାଧୀନତାରୁ ମୁକ୍ତ ହେଲା, ମୁକ୍ତି ଅର୍ଥରେ ଆମେ ଜାଣିଲେ। ଅନ୍ତର୍ଧାନ କେମିତି ନା ମାୟାବଳରେ ଅସୁରମାନେ ସମ୍ମୁଖରେ ଅନ୍ତର୍ହିତ ହୋଇଥାନ୍ତି, ଅନ୍ତର୍ଧାନ ହେଲେ। ତାପରେ ଗୁରୁ ଶିଷ୍ୟଙ୍କ ଠାରୁ ପରାଜିତ ହେଲେ ଖୁସି ହୁଅନ୍ତି, ତା ଅର୍ଥ ଏଠି ପରାଜିତ, ତା ଅର୍ଥ ଅପାଦାନ କାରକରେ ପଞ୍ଚମୀ। ଅଧିକରଣ କାରକ ଦେଖିବା ନା ଗଛରେ ପକ୍ଷୀଟି ବସିଛି, ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ ହେଲା। ତାପରେ ଏଠାରେ ବସିଛି କ୍ରିୟାର ସ୍ଥାନ, ଏଠାରେ ବସିଛି କ୍ରିୟାର ସ୍ଥାନ ଗଛ। ଆଉ ଥରେ ଦେଖ, ଅଧିକରଣ କାରକରେ ଆମେ କ'ଣ ଦେଖୁଛେ ନା ଗଛଟି ଓକେ ସରି, ଗଛରେ ପକ୍ଷୀଟି ବସିଛି। ଆଉ ଥରେ କହୁଛି, ମୁଁ ଟିକେ ଡିଷ୍ଟର୍ବାନ୍ସ ହେଇଗଲି। ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ଏଠାରେ କହିଲା ଏଠାରେ ବସିଛି କ୍ରିୟାର ସ୍ଥାନ ଗଛ ଓ ଦେଖାଯାଏ କ୍ରିୟାର ସମୟ କାଳ ପୂର୍ଣ୍ଣମୀ। ବସିଛି ଓ ଦେଖାଯାଏ କ୍ରିୟା ଦ୍ୱାରା ସ୍ଥାନ କାଳ ସୂଚିତ ହୋଇଛି। ଏଠି ଦେଖ ନା କେଉଁଠି ଅଧିକରଣ ହୁଏ ନା କ୍ରିୟା ଯେଉଁ ସ୍ଥାନରେ ଓ ଯେଉଁ ସମୟରେ ସାଧିତ ହୁଏ ସେହି ସମୟରେ ବା ସ୍ଥାନରେ ଅଧିକରଣ କାରକ ହୁଏ। ଏଠାରେ ଗଛରେ ଓ ପୂର୍ଣ୍ଣମୀରେ ଅଧିକରଣ କାରକ ହୋଇଅଛି। କ୍ରିୟାପଦ ପୂର୍ବରୁ ସାଧାରଣତଃ କେଉଁଠାରେ, କେତେବେଳେ, ଯେତେବେଳେ ସମୟ ଅନୁସାରେ ବା କେଉଁଠାରେ ଗୋଟେ ପ୍ଲେସ୍ ବା ନିର୍ଦ୍ଦିଷ୍ଟ ସ୍ଥାନ କଥା ଦେଇଥିବ, ସେଠି କ'ଣ ଅଧିକରଣ କାରକ ହୋଇଥାଏ। କେଉଁଠାରେ ବସିଛି ନା ଗଛରେ, କେତେବେଳେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ ନା ପୂର୍ଣ୍ଣମୀରେ। ଓକେ, ତ ଏହି ଦୃଷ୍ଟିରୁ ଅଧିକରଣ କାରକ ଦୁଇ ଭାଗରେ ବିଭକ୍ତ, ଯଥା ସ୍ଥାନାଧିକରଣ ଆଉ ଆଧାରାଧିକରଣ। କ'ଣ ସ୍ଥାନାଧିକରଣ ନା ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାହାକୁ ସ୍ଥାନାଧିକରଣ ବା ଆଧାର ବା ଆଧାରାଧିକରଣ କ'ଣ ନା ମାଠିଆରେ ଜଳ ଅଛି। ଏଠି ଦେଖ କେମିତି ଦେଇଛି ନା ମାଠିଆରେ ଜଳ ଅଛି। ସେହିପରି ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବା ହେଲା ବୋଲି ଜଣାଯାଏ ତାହାଠାରେ କାଳାଧିକରଣ ହୁଏ। ତା ଅର୍ଥ ଦେଇଛି ବର୍ଷା ଋତୁରେ କଦମ ଫୁଲ ଫୁଟେ। ଏଠି କ'ଣ ଆଧାରାଧିକରଣ ବା ତ୍ରିବିଧ ବା ହବ ଯେମିତି ହେଲେ। ଐକଦେଶିକ ଆଧାରଣିକ ଅର୍ଥ ଗଛରେ ଫୁଲ ଫୁଟିଅଛି, ଏଇଟା ଆମେ ବି ଜାଣିଛେ। ବୈଷୟିକ ଆଧାରାଧିକରଣ ଅର୍ଥ ବିନାୟକକୁ ବ୍ୟାକରଣରେ ପ୍ରବୀଣ, ବିନୟ ବାବୁ, ସରି ବିନୟ ବାବୁ। ଅଭିବ୍ୟାପକ ଆଧାରାଧିକରଣ ଅର୍ଥ ଉଦାହରଣ ତିଳରେ ତେଲ ଥାଏ। ତ ଏଇଭଳି ଭାବରେ ଆମେ ଦେଖିଲେ କର୍ତ୍ତା, କର୍ମ, ସମ୍ପ୍ରଦାନ, ଅପାଦାନ, ଅଧିକରଣ ହେଲା। ତ ଇଏ ହେଉଛି ଆମେ ଗୋଟେ ସରଳ ଲେବୁଲ, ଆମେ ଅତି ସହଜରେ ଗୋଟା ବୁଝିପାରିବା, କିନ୍ତୁ ବଡ଼ ବଡ଼ ଗ୍ରାମାର ବହିରେ ଆଉ କିଛି ଚେଞ୍ଜେସ୍ ଦେଇଛି। ଓକେ, ତ ଆଶା କରେ ଆପଣମାନେ କାରକ ଉପରେ କିଛି ତ ନିହାତି ଭାବରେ ଆଇଡ଼ିଆ ଆସିଥିବ। ଭିଡ଼ିଓକୁ ଭଲସେ ବୁଝିକୁ କୁଲ୍ ମାଇଣ୍ଡରେ ଭଲସେ ବୁଝିଲେ ନିହାତି ଭାବରେ ବୁଝିପାରିବେ ଆପଣ। ଓକେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ୍ରୁଟି ଥିଲେ ନିଶ୍ଚିନ୍ତ କହିବେ, ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଧନ୍ୟବାଦ।